ତାଙ୍କ ଧର୍ମ ଯାହା ଅଛି ନା କୋର୍ଟ
ପିଲା ସବୁ ସେଇଠିକି ଯାଇଥିବେ।
ଯିଏ କୋର୍ଟକୁ ଯିବ ସିଏ ଯିଏ ନ ଯିବ ଆଉ କଣ?
ଇଏ ହେଉଛି ଆମର ସଉଦା, କାଲି ପାଇଁ ସବୁ ରେଡ଼ି।
ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ଆଜି ହେଉଛି ଆମର ପାଳି। ପାଳି ମାନେ ଆମର ଆମ ଗ୍ରାମ ଦେବତୀଙ୍କ ପାଖରେ ଭୋଜି ଦିଆହୁଏ। ତ ଆଜି ଆମର ସେପଟେ ମାନେ ଘରେ ସବୁ ପ୍ରିପାରେସନ୍ ହେଇକି, ପରିବା କଟାକଟି ହେଇକି, ସକାଳୁ ସବୁ କାମ ଭୋଗ ପାଇଁ ହେଇକି ପଳେଇଛି ମନ୍ଦିରକୁ। ବାସ୍, ଘରକୁ ଲୋକ ଆସିବେନି, ମନ୍ଦିରକୁ ଲୋକ ଆସିବେ, ଖାଇବେ ପିଇବେ ଯିବେ। ସବୁର ବ୍ଲଗ୍ ନେଇକି ମୁଁ ଆଜି ଆସିଛି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ବ୍ଲଗ୍ରେ ସମସ୍ତେ ଥିବେ। ଆର ବ୍ଲଗ୍ରେ ମୋତେ ଯେମିତି ଭଲ ପାଇବା ଦେଇଥିଲେ, ବହୁତ ଭଲ ଭ୍ୟୁ ଆସୁଥିଲା। ଆଶା କରୁଛି ଏ ବ୍ଲଗ୍ରେ ବି ସେମିତି ବହୁତ ଭଲ ଭଲ ପାଇବା ଦେବେ। ମୁଁ ସବୁଦିନ ଭିଡ଼ିଓ ପକାଇ ପାରୁନି, ବଟ୍ ମୋ ଦ୍ୱାରା ଯେତିକି ମୁଁ ଟ୍ରାଏ କରୁଛି ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଆଗ ପରି। ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟେଡ଼।
ଏଟା କ୍ଷୀରିମୟ ହେଇଛି। କ୍ଷୀରି, ତମେ କ୍ଷୀରି ଖାଉଥିଲ ନା କ୍ଷୀରି ତମକୁ ଖାଉଥିଲା?
ତମ ଭାଇଙ୍କି ପଚାର, କ୍ଷୀରି କିଏ ଖାଉଥିଲା?
କିଏ ଖାଉଥିଲା?
ତମ ଭାଇ ବୋଧେ କାମ କରୁଛନ୍ତି।
ଏ ହେ, ଯା ଏବେ ଡ୍ରେସ୍ ପାଲଟି ଧୋଇଲେ ହବନି।
ମାନେ ପାର୍ଟି କଣ, ମୁଁ ଯିବି ଆଉ ଥର, ଆହୁରି ଅଛି ଜିନିଷ ସେପଟେ।
ଏ ହେ, କଣ କହିବ?
ଦିଟା ହେଲା ପାଚେରୀ ପାଖରେ ଦି ତିନିଟା ଉପରେ ପାଞ୍ଚଟା ଗଛ ଉପାଡ଼ି ଥୋଇଥିଲେ।
ଚାରିଟା।
ଚାରିଟା।
ଆହୁରି ଅଛି ଗଛ ଏକରେ।
କଣ କରିବି?
କହିଲନି ଫୋନ କରି ଆମେ ନେଇ ଆସୁ।
ଆଉ ମୁଁ ସିଏ କୋଉ ନମ୍ବର କହିଲେ ମୁଁ
କିଏ କହିଲ? କୋଉଠି କହିଲୁ?
ତୁମେ କେମିତି?
ପୁରୀ ଗଲେ